କହୁଛନ୍ତି ଯାଉ, ମୁଁ ଯିବି। ସିଏ ଦେଖିଲା ବେଳକୁ ଯିବେନି। ଚାଚି କାନି ଧୋଇଲେଣି। ଚାଚି କାଳେ କୁଆଡ଼େ ପଳେଇବ, ନବନି। ଦେଖିପାରୁଥିବେ, ଚାଚି ଓନି ଧରିକି ଠିଆ ହେଇଛି।
ଏତେ ଭଲ ପାଇବା କ'ଣ ପାଇଁ ରୋଜ ଡେରେ?
ଆଜି କୋଉ ଡେ?
ଏ ଚୁରି ତଳକୁ।
ଆଜି କୋଉ ଡେ?
ଆଜି ସରି, ଆଜି ପ୍ରପୋଜ ଡେ।
ବାଇକ୍
କ'ଣ କଲିରେ ଦଇବ ଭଲ ପାଇକି ବାହା ହେଇକି?
ତମ ଜୀବନ ସୁଧୁରି ଯାଇଛି ପୁରା।
ହଁ, ମୋ ଜୀବନ ସୁଧୁରିଛି। ହାଏ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome to our channel Runumunu ଲାଇଫଷ୍ଟାଇଲକୁ। ତ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ବହୁତ ଭଲରେ ଅଛୁ। ଆଉ ଆପଣମାନେ ତ ଦେଖୁଥିବେ, ବହୁତ ଦିନ ହେଲାଣି ଆମର ଲଙ୍ଗ୍ ଭିଡ଼ିଓ ବି ଆସୁନି, କାହିଁକିନା ଟିକେ ଅପସେଟ୍ ବି ଲାଗୁଛି, ଯେହେତୁ ୟୁଟ୍ୟୁବରେ ଗୋଟେ ଆଡ଼େ ଭିଡ଼ିଓ ଭ୍ୟୁଜ୍ ଯାଉଛି, ଗୋଟେ ଆଡ଼େ ଭ୍ୟୁଜ୍ ଯାଉନି। ତ ଜଣା ନାହିଁ ଏମିତି କାହିଁ ହେଉଛି। ଆମେ ତ ନୂଆ ଷ୍ଟାର୍ଟ କରିଥିଲୁ, ବଟ୍ କ'ଣ ହେଉଛି କ'ଣ ନାହିଁ ସେଇଟା ଆମକୁ ତ ଏତେ ଜଣା ନାହିଁ। ସେପଟେ ରୁନୁ ଆମର ଦେଖିପାରୁଥିବେ, ସକାଳୁ ଉଠିକି ତାଙ୍କର କାମ ଧନ୍ଦା ସାରିକି ତାର ଖାଇବା ପ୍ରିପେୟାର କଲାଣି, ଆଉ ମୁଁ ରେଡ଼ି ହେଇକି ଆମ ଅଫିସ୍ ବାହାରିଲି। ସେ ଅନେଇଲା ବେଳେ ମୁଁ କ୍ୟାମେରା ଉପରେ କରିଦେଲି, ଦେଖ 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 ହେଲା। ତ ଆଶା କରୁଛି ଆପଣମାନେ ପୁଣି ଆଗ ଭଳିଆ ସପୋର୍ଟ ଦେବେ, ଆଉ ପୁଣି ଆମେ ଆଗକୁ ବଢ଼ିବୁ ଧୀରେ ଧୀରେ କରି, ଯେମିତି ଆଗରୁ ବି ବଢ଼ୁଥିଲୁ। ତ ଚାଲନ୍ତୁ, ଆଜିର ପୁଣି ବ୍ଲଗ୍ ଷ୍ଟାର୍ଟ କରିବା ଏତେ ଦିନ ପରେ। ତ ରୁନୁ ଆମର ଖାଇବା ବାଢ଼ି ସାରିଲାଣି। ଦେଖିପାରୁଥିବେ, ଏପଟେ ଆମର ପଖାଳ, ସେପଟେ ଅଛି କ'ଣ ଏଇଟା କହନ୍ତି, ଭେଣ୍ଡି ଆଳୁ ଭଜା, ସେପଟେ ଲେମ୍ବୁ ଚକଡ଼ା। ମୁଁ ତା କହିଲି କୋଳି ଚକଡ଼ିବାକୁ, କୋଳି ନ ଚକଡ଼ି ଲେମ୍ବୁ ଚକଡ଼ିଛି ଏ ହାରାମି।
ପରିବା ଚିହ୍ନି ଜାଣିନାହାନ୍ତି, ପଚା ଲେମ୍ବୁ ନେଇକି ଆଇଛନ୍ତି। ତ ଫାଳେ ନଷ୍ଟ କଲେ ଆଉ ଫାଳେ ରହିଲେ ନଷ୍ଟ ହେଇଯିବ, ସେଥିପାଇଁ ଚକଟି ଦେଲି, ଖାଇଦିଅ, କୋଳି ପଛେ ଖରାବେଳକୁ ଖାଇବ।
ମାନେ ଏତେ ବଡ଼ ହାରାମି, ୟାକୁ ଭରସା କରି ଆମ ଜୀବନ ବହୁତ ବଡ଼ ଗୋଟେ ଭୁଲ ହେଇଗଲା ଭଲ ପାଇକି ବାହା ହେବାଟା।
ସତରେ କି?
ହେଲା।
ବାହା ହେଇକି
କ'ଣ କଲିରେ ଦଇବ ଭଲ ପାଇକି ବାହା ହେଇକି?
ତମ ଜୀବନ ସୁଧୁରି ଯାଇଛି ପୁରା।
ହଁ, ମୋ ଜୀବନ ସୁଧୁରିଛି ନା ତମର ସୁଧୁରିଗଲା କୁହ?
ତମ ଜୀବନ ସୁଧୁରି ଯାଇଛି।
କୋଉ ବୁଢ଼ାକୁ ବାହା ହେଇଥାନ୍ତ, ମତେ ବାହା ହେଇଛ ଟୋକାଟାକୁ।
ତମ ଜୀବନ ସୁଧୁରି ଯାଇଛି।
ତ ଚାଲନ୍ତୁ ଯିବା, ଖାଇକି ଆମେ ଅଫିସ୍ ବାହାରିଯିବା।
ଦେଖିପାରୁଥିବେ, ବହୁତ ଦିନ ପରେ ତ ବ୍ଲଗ୍ ଷ୍ଟାର୍ଟ କରୁଛୁ। ବାବୁ ଯେମିତି ସକାଳୁ କହୁଥିଲେ କି ଭ୍ୟୁଜ୍ ଯାଉନି ବୋଲି ତାଙ୍କ ମନଟା ଟିକେ ଦୁଃଖ। ଏମିତିରେ ବି ମୋ ଦେହଟା ଟିକେ ଖରାପ ଅଛି, ତ ସେଥିପାଇଁ ମୁଁ ଟିକେ ଭିଡ଼ିଓରେ ଟାଇମ୍ ଦେଇପାରୁନି। ସର୍ଟସ୍ ବନାଉଥିବି, ବଟ୍ ସର୍ଟସରେ ବି ଭ୍ୟୁଜ୍ ଯାଉନି, ତ ସେଥିପାଇଁ ମନଟା ବହୁତ ଦୁଃଖ ହେଇଯାଉଛି। ବଟ୍ ହୋପ୍ ଛାଡ଼ୁନୁ, ପୁଣି ଥରେ ଷ୍ଟାର୍ଟ କରିଦେଲୁ ଆମର ଲଙ୍ଗ୍ ବ୍ଲଗ୍ ଭିଡ଼ିଓ। ଆଉ ମିନି ବ୍ଲଗ୍ ମଝିରେ ମଝିରେ ପଡ଼ିବ, ବଟ୍ ଏବେଠୁ ବ୍ଲଗ୍ ଭିଡ଼ିଓ ପୁରା ଡେଲି ଆସିଯିବ। ଯେମିତିକି ବାବୁ ଖାଇ ପିଇ ଦେଇକି ସେତେବେଳେ ଅଫିସ୍ ପଳେଇଲେ, ପଳେଇଲା ପରେ ମୁଁ ମୋର ନିତ୍ୟକର୍ମ ସାରିଲି। ଗାଧୋଇ ତ ସାରିଥାଏ ସକାଳୁ, ବଟ୍ ମୋର ଯେଉଁ କାମଟା ଛାତ ଉପରେ ଥାଏ, କଚା କଚି କାମ, ସଫାସଫି କାମ, ତାକୁ ସବୁ ସାରି ଦେଇକି ଏବେ ପଳେଇ ଆସିଲି ରୋଷେଇ କରିବାକୁ। ରୋଷେଇ କରୁଛି, ତା ଭିତରେ ଏଇ ପିଲାଟାକୁ ଜଗିବାକୁ ପଡ଼ୁଛି। ଦେଖିପାରୁଥିବେ କେଉଁଠି ଶୋଇଛି ଫୁଲେଇ ହେଇକି। ଖାଲି ଫୁଲେଇ କହୁଛି ମୁଁ ପାହାଚ ତଳକୁ ଓହ୍ଲେଇକି ପଳେଇବି, ପାହାଚରେ ଓହ୍ଲେଇକି ତଳକୁ ପଳେଇବି। ହେଲା, ତଳେ ସେ କୌଣସି କୁକୁର ଛୁଆମାନଙ୍କ ସାଙ୍ଗେ ତ ଖେଳିବାକୁ କହୁଛି। ଆଉ ଶୋ ଏଠି। ଖାଲି କହୁଛି ସେ କୁକୁର ଛୁଆମାନଙ୍କୁ ମୁଁ ଟେକିକି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଫୋପାଡ଼ି ଦେବି। ମାନେ ଏଇ କାମ କରିବ ବୋଲି ସେ ଖାଲି କହୁଛି ମୁଁ ତଳକୁ ଯିବି। ଆଉ ନଛାଡ଼ିଲା ବେଳକୁ ଏଁ ହେଉଛି। ମୁଁ ସେଠି ରୋଷେଇ ବସେଇକି ଆସିଛି, ଏଠି ବସିଛି। ସେ ଦେଖୁନ ଶୋଉଛି କେମିତି ଫୁଲେଇ। ହଉ ଶୋ, ଟିକେ ହାଏ କରିଦେଲ, ଗୋଟେ ପୁଚି ଦେଲ। ତମେ ତ ଦୁଷ୍ଟ ପିଲାଟା, ବେଶୀ ଦୁଷ୍ଟ ହଉଛ, କେହି ସାଙ୍ଗ ହବନି। ଏଇଟା ଗିଗି ପିଲାଟା। ହଉ ଶୋ। ତାର ତ ଏମିତି କାମ ଚାଲିଛି, ତାକୁ ଅନେକ ଅନେଉଛୁ ଟିକେ। ଆଉ ରୋଷେଇ କରୁଛୁ, ମ୍ୟାମ୍ ବି ରୋଷେଇ କରୁଛନ୍ତି, ମୁଁ ବି ରୋଷେଇ କରୁଛି। ଇଏ ବାଲକୁନିରେ ବୁଲୁଚି ବୁଲୁଚି କେତେବେଳେ ତଳକୁ ପଳାଉଛି ଆଉ କେହି ଜାଣିପାରୁନୁ। ଅନେଇଲା ବେଳକୁ ବାଲକୁନି ଆସିକି କିଛି ନଥିବ, ସେଠୁ ଯାଇ ପୁଣି ତଳକୁ ତାକୁ ଟେକିକି ଆଣିବାକୁ ପଡ଼ୁଛି। ଦେଖିବ ତ, ଚପଲ ପିନ୍ଧିଲେ ପୁଣି ବାହାରିବ। ଚପଲ ଦୁଇଟାକୁ ସାଇଜ୍ରେ ପିନ୍ଧିଦେଉଛି, ପିନ୍ଧିଦେଇକି ବାହାରି ପଡ଼ୁଛି ତଳକୁ ଯିବା ପାଇଁ। ଖାଲି ମାଡ଼ ବସିବ। ନିନି, ମାଡ଼ଟା କେଉଁଠି ବସିବ? ଆଉ କିଛି କହୁନି। ଚପଲ ସାଇଜ୍ରେ ପିନ୍ଧିଲା, ବାହାରିବ। ଚାଲ, ତାର ତ ଏମିତି କାମ ଚାଲିଛି ସବୁବେଳେ। ଆମର ବି ରୋଷେଇ ଚାଲିଛି। ରୋଷେଇ ସରୁ, ତାକୁ ଟିକେ ନେଇକି ଯିବୁ ତଳେ, ଆମେ ବୁଲିକି ଆସିବୁ। ସବୁବେଳେ ତ ସେଇ କାମ କରୁଛୁ। ରୋଷେଇବାସ ସାରି ଦେଇକି 11:30 ବେଳକୁ ତାକୁ, 11:30, 12ଟା ବେଳକୁ ତାକୁ ନେଇକି ଯାଉଛୁ। ଟିକେ ଘଣ୍ଟାଏ ଖଣ୍ଟେ ଖରାରେ ବୁଲେଇ, ଆମେ ଟିକେ ବୁଲି ଯାଉଛୁ, ସିଏ ବି ଟିକେ ବୁଲିକି ପଳେଇ ଯାଉଛି, ତା ମାଇଣ୍ଡଟା ଟିକେ ଫ୍ରେଶ୍ ହେଇଯାଉଛି। ତାପରେ ଘର ଭିତରେ ପଶୁଛି। ପୁଣି ସନ୍ଧ୍ୟାବେଳେ, ସନ୍ଧ୍ୟା ମିନ୍ସ 6ଟା ବେଳକୁ ବାହାରୁଛି। ବାହାରି ସାରିକି 6ଟା ବେଳକୁ ପୁଣି ଯାଉଛି, ଘଣ୍ଟାଏ ଖଣ୍ଡେ ବାହାରେ ବୁଲିକି ଆସୁଛି। କାରଣ ଛୁଆ ବି ତାକୁ ଖେଳିବାକୁ କେଉଁଠି ମିଳୁନି, ତ ସିଏ ଆଉ କେତେ ଘରେ ରହିବ, ତାକୁ ଭଲ ଲାଗୁନି, ସେଥିପାଇଁ ଖାଲି କାନ୍ଦୁଛି, ମୋତେ ତଳକୁ ନିଅ। ସେଥିପାଇଁ ତାକୁ ଟିକେ ନେଇଯାଉଛୁ, ତଳେ ବୁଲେଇ ନେଇଯାଉଛୁ। ତା ମାଇଣ୍ଡଟା ଟିକେ ଫ୍ରେଶ୍ ହେଇଯାଉଛି, ଆମ ମାଇଣ୍ଡ ବି ଫ୍ରେଶ୍ ହେଇଯାଉଛି। କେତେ ବି ରୁମ୍ରେ ବସିବୁ, ଆମେ ବି ଯାଇକି ଟିକେ ବାହାରେ ବୁଲି ଆସୁଛୁ। ଚାଲନ୍ତୁ, ଏବେ ରୋଷେଇବାସ ସବୁ ସାରିଦେବା, ତାପରେ ଏଇ ପିଲାଟାର କଥା ବୁଝିବା। ତାକୁ ତଳକୁ ନେଇକି ଗଲେ ମୁଁ ଦେଖିବି ଆପଣମାନଙ୍କୁ, ଆମେ କୁଆଡ଼େ କୁଆଡ଼େ ଯାଉଛୁ ବୁଲିବାକୁ ତାକୁ ନେଇକି। ଦେଖ, ବାହାରିଲା। ନେ ବାଇଆ, ନେ ତାକୁ। ବାଇଆ, ଧ ତା ଗୋଡ଼ ଧ। ଦେଖିପାରୁଥିବେ, ସେ କେମିତି ଶୁଣୁନି, ଯାଉଛି ପାରି, କାହାକୁ ଆଉ ଡରୁନି। ମୁଁ ଯାଏ ତାକୁ ଆଣେ, କ'ଣ ପଳେଇଲାଣି, ଶୁଣୁନି। ତାକୁ ନେଇ ଆସେ ଆଗ। ବାବୁ ଆମର ପଳେଇ ଆସିଲେ ଖଟି ଖଟି କର୍ମକ୍ଷେତ୍ରରୁ ଭୋଜନ କରିବାକୁ।
ଏତେ ସାରା ଭୋଜନ ମୋ ପାଇଁ ପ୍ରିପେୟାର କରିକି ରଖିଛନ୍ତି ଆମ ରୁନୁ।
ଏଇଟା କାହାର ଫେଭରେଟ୍ କୁହନ୍ତୁ?
This is ମାଇ। ତମେ ହାତ ମାରିବନି।
ହାତ ମାରିବିନି ଗୋ, ମୁଁ ହାତ ମାରି ଖାଇଦେବି।
ହାତ ମାରି ଖାଇଦେବି, ମନକୁ ଦେବିନି ଗୋଟା ବି। ହଁ, ଅଣ୍ଟା ବୋଉ କହିଦେବି।
ଆମର ଛୁଇଁ ତରକାରୀ, ଭେଣ୍ଡି ଆଳୁ ଭଜା, ବାଇଗଣ ଚିପ୍ସ, ବଢ଼ିଚୁରା ଆଉ ଭାତ, ତା ସାଙ୍ଗକୁ କୋଳି। ପୁରା ଦେଶୀ ଆଇଟମ୍ ଆଜି ନା, ଦେଶୀ ଖାଇବା।
ଖାଇବି ନିଦଟେ। ତମେ ତ
ଖାଲି ଆ ଦେହରେ ପଖାଳ ଟିକେ ଦରକାର ଆଉ।
ତମେ ତ ଶୋଇପାରିବ, ମୁଁ ତ ଶୋଇପାରିବିନି, କାମକୁ।
ଶୋଇପଡୁନ, ତମକୁ କିଏ ମନା କରୁଛି?
କଣ କରିବା, ଏଇ ତ ଜୀବନ।
ଚାଲନ୍ତୁ, ଆମ କୋଳିଟାକୁ ଟିକେ ଭଲ ଭାବେ ଚକଟି ଦେବା, ତାପରେ ଆମ ଭୋଜନଟା ଷ୍ଟାର୍ଟ କରିବା। ଏବେ ଆସିକି ସନ୍ଧ୍ୟା ହେଇଗଲାଣି, ବାବୁ ବି ଅଫିସରୁ ଫେରିକି ଆସିଲେଣି। କ'ଣ ହେଲା ଆକ୍ଚୁଆଲି, 2 ଜଣ ଯାକ ଖେଳୁଥିଲେ, କ'ଣ ହେଲା କେଜାଣି, ସେ କେକେ ହେଲାଣି। ଏବେ ତ ମୁଁ ରେଡ଼ି ହେଇକି ଯାଉଛି ଟିକେ ମାର୍କେଟ, କିଛି ଜିନିଷ ଆଣିବାର ଅଛି। ତ ବାବୁଙ୍କୁ ଟାଇମ୍ ହେଉନଥିଲା, ଲେଟ୍ରେ ଆସୁଥିଲେ ଅଫିସରୁ, ସେଥିପାଇଁ ମାର୍କେଟ ଯାଇପାରୁନଥିଲୁ। ଆଜି ଯେହେତୁ ଜଲ୍ଦି ଆଇଛନ୍ତି 7ଟା ବେଳୁ, ତ ଯାଉଛି ଟିକେ ମାର୍କେଟରୁ କିଛି ଜିନିଷ ଆଣିବାର ଅଛି, ଆଣିକି ପଳେଇ ଆସିବୁ। ଏ ଦୁଇଟା କ'ଣ ହଉଛନ୍ତି ଦେଖୁନ। ଏଇ, କାଇଁ ସେମିତି ହଉଛ?
ଜୁମ୍ବା ଜୁମ୍ବା ହୁ, ଜୁମ୍ବା ଜୁମ୍ବା ହୁ, ଜୁମ୍ବା ଜୁମ୍ବା।
କ'ଣ ହଉଛ ସେ ଦି ଜଣ? ସିଏ ମତେ ରେଡି ହେବାର ଦେଖିକି ସିଏ ବାହାରିଛି ମୋ ସାଙ୍ଗେ ଯିବା ପାଇଁ, ବଟ୍ ମୁଁ ତାକୁ ନେବିନି। ପୁଚ ପୁଚ ନା, ଦେବି, ନେବିନି।
ମାମା।
ନେବିନି। ତା ପାଇଁ ଚକୋଲେଟ୍ ନେଇ ଆସିବି, ବଟ୍ ତାକୁ ନେବିନି। ଥଣ୍ଡା ହେଉଛି, ଗାଡ଼ିରେ ଗଲାବେଳେ ଥଣ୍ଡା ଶୀତ କରିବ। ସେ ଦେଖୁଛ କାନ୍ଦୁଛି, କିନ୍ତୁ ମୁଁ ବାହାରି ସାରିଲିଣି ବୋଲେ ସେ କାନ୍ଦୁଛି, ମୋ ପଛରେ ପଛେ ବୁଲୁଛି, ଚାଲେ ମୋ ସାଙ୍ଗରେ ଯିବୁ। ମୁଁ ତାକୁ ନଉନି। ଦେଖିପାରୁଥିବେ, ଆଇଲେ ପୁଣି ଏଠି। କି ମୁହଁ ଲୋ, ହାଏ କରିଦେଲ ଟିକେ। ହାଏ ହାଏ। ଇଏ ବାବୁ ତ ଆସିକି ପେଟେଇ ପଇଲେ ଆଉ। ହଇ, ଆସୁ ଆସୁ ଶୋଇ ପଇଲେ କ'ଣ?
କଣ କରିବା, ଏଇ ତ ଜୀବନ।
ଚାଲ, ମୁଁ ବା ରେଡି ହେଇଗଲାଣି, ତମେ କାଇଁ ଶୋଇଛ? ଯିବନି ବଜାର?
ଇଏ ଆସୁ।
କିଏ ଆସୁ?
ଇଏ ଯାଉ, ସେ ତମ ପଛରେ ଗୋଡଉଛି ଦେଖ।
अरे, कहना क्या चाहते हो?
ତାକୁ କହୁଛନ୍ତି ଯାଉ, ମୁଁ ଯିବି। ସିଏ ଦେଖିଲା ବେଳକୁ ଯିବେନି। ଚାଚି କାନି ଧଇଲେଣି, ଚାଚି କାଳେ କୁଆଡ଼େ ପଳେଇବ, ନବନି। ଦେଖିପାରୁଥିବେ, ଚାଚି ଓନି ଧରିକି ଠିଆ ହେଇଛି।
ଆଚ୍ଛା ଆଚ୍ଛା ଆଚ୍ଛା।
ଯା ତ ଦାଦା ପାଖକୁ ଯା, ମୁଁ ଯାଉଛି ବଜାର।
ମୁଁ ଶୋଇଛି।
ଦାଦା ପାଖକୁ ଯିବନି ଦାଦା। ମୁଁ ଏଇଠି ବସି ପଡ଼ିବି। ଦେଖିପାରୁଥିବେ, ମୁଁ ଏବେ ବସି ପଡ଼ିଲେ ଏବେ ଚିଲେଇବ। ଏଇଠି ଆସ ବସିଆ। ମୁଁ ବସିବା ବସିବା, ମୁଁ ଭିଡ଼ିଓ କରିବା ପାଇଁ ସଜ ହେଇଛି, କୁଆଡ଼େ ଯିବିନି, ଭିଡ଼ିଓ କରିବି ବୋଲି ଲଗେଇଛି। ବସ। ଏମିତି ଜାଣିଛି ଯେ ନୂଆ ପିନ୍ଧିଲାଣି, ଇଏ କୁଆଡ଼େ ଯିବ। ଆସ ଏଠି ବସ, ବସ ବସ, ଯିବା। ତା କଥା ଟିକେ ବୁଝୁନ।
ଦିଅ ଦିଅ।
ଦିଅ ନୁହଁ, ସେ ନିଅଟାକୁ ଦିଅ କହୁଛି। ବାହାରେ ଅନ୍ଧାର ହେଇଛି, ବାଇଆ ବାହାରିବ, ବସ।
ଦେଖିଲେ ତାକୁ ଟାଣି
ହଉ, ମୁଁ ଟିକେ ଯାଏ ତା ସାଙ୍ଗରେ, ସେ କୁଆଡ଼େ ନେଇକି ଯାଉଛନ୍ତି ମୁଁ ଟିକେ ଦେଖିବି। ଫୋନଟା ଥୋଇଦେ, ଯିବା। ଦେଖିପାରୁଛ ମୁଁ କି କାନ୍ଦଲ, ପୁଚ ପୁଚ କାନ୍ଦୁରି ଝିଅଟା ଲୋ। ହଉ ଚାଲନ୍ତୁ, ଏବେ ଯିବା, ତାକୁ ଟିକେ ମୁଁ ଛାଡ଼ି ଦେଇ ଆସେ, ତାପରେ ମାର୍କେଟ ଯିବା।
ମୁଁ ଏବେ ଯାଉଛି, ମୋ ପୋଷ୍ଟ ଅଫିସ ଖୋଲା ଅଛି।
ହଁ, ଏବେ ଯାଇଲ? ବନ୍ଦ କରିଦିଅ।
ବନ୍ଦ କରିଦିଅ।
ହବନି।
କେତେ ସମୟ ରହିଲାଣି? ଆଉ 10 ମିନିଟ୍ ଖଣ୍ଡେ ରହିବ।
ହଉ ହଉ ହଉ, ଶୁଣୁଥାଅ ଶୁଣୁଥାଅ, ଲୋକମାନେ ସବୁ ଶୁଣୁଥାନ୍ତୁ। ହେଲା, ବସ୍ ଏକାଥରେ ଦିଦିଟା ଆଉଛି, ଯେତେବେଳେ ନଥିବ ତ ନଥିବ।
ତ ସାଙ୍ଗମାନେ, ଆଜି ପତ୍ନୀ ମହାରାଣୀ ଆମର କରୁଛନ୍ତି କ'ଣ? ହେଁ, ପତ୍ନୀ ମହାରାଣୀ କ'ଣ କରୁଛ ବା ଦେଖିଆ।
ଏକ କୋବିକି ଭୁଜେଇକି ରଖିଛ କର୍ଣ୍ଣଫ୍ଲାୱାର, କ'ଣ କରିବୁ?
Chilli chilli.
କ'ଣ କରିବୁ? କ'ଣ କରିବୁ?
ରୁହ ନା, ରୁହ, ପୁରଉଛି ଭିଡ଼ିଓ।
ହେଁ? ଆମ ପତ୍ନୀ ମହାଶୟ ଆଜି ମୋ ପାଇଁ କରୁଛନ୍ତି କୋବି ଚିଲି। ମୋତେ କୋବି ଚିଲି ଖାଇବାକୁ ମସ୍ତ ଲାଗେ। ମୁଁ ଆପଣଙ୍କୁ ଦେଖେଇ ଦେଉଛି ସେ କେମିତି ରେସିପିଟା ବନଉଛି। ମୁଁ ରେସିପି ସେୟାର କରିବିନି, ସେ ମୋତେ ଜାଣିନି।
ନାଇଁ, ରେସିପି ରେସିପି ବହୁତ ଥର ସେୟାର ସରିଲାଣି, ରେସିପି ଆଉ ସେୟାର ହବନି। ଯିଏ ବି ରେସିପି ଦେଖିବାକୁ ଚାହୁଁଛନ୍ତି,
ହଁ, ପୁରୁଣା ଭିଡ଼ିଓ ଯାଇକି ଦେଖିଦେବେ।
ପୁରା ଭିଡ଼ିଓ ନୁହଁ, ପୂର୍ବ ଭିଡ଼ିଓ।
ସେଇ ପୁରୁଣା ଭିଡ଼ିଓ ଯାଇକି ଦେଖିନେବେ। ଇଆଡ଼େ ନା, ଇଆଡ଼େ ନା, ପୁରୁଣା ଭିଡ଼ିଓ ନେଇ ଦେଖିଦେବେ।
ନାଇଁ, ସେ ଭିଡ଼ିଓ ଡେସ୍କ୍ରିପସନରେ ପକେଇଦବ ନା।
ଓକେ, ଠିକ୍ ଅଛି, ପକେଇଦେବା। ଆଉ ଆଜି କ'ଣ ମାନେ ଏତେ ଭଲ ପାଇବା କ'ଣ ପାଇଁ ରୋଜ ଡେରେ?
ଆଜି କୋଉ ଡେ?
ଏ ଚୁରି ଦେବୁ ତୋର।
ଆଜି କୋଉ ଡେ?
ଆଜି ସରି, ଆଜି propose day. Runu, I love you.
ଦରକାର ନାହିଁ।
I love you, I love you. ମାନେ ମୁଁ ଆଜି ଫାର୍ଷ୍ଟ ଟାଇମ୍ ଗୀତ ଟ୍ରାଏ କରୁଛି, ତ ମାନେ ମୋ ସ୍ୱରରୁ ଆପଣମାନେ ଗୀତ ଶୁଣିଲେ କେମିତି ଧନ୍ୟ ହେଇଯାଉଛି, ମୁଁ ସେତେବେଳେ ଭାବୁଛି। ରୁନୁ ତ ସବୁବେଳେ ଶୁଣିକି ଧନ୍ୟ ହେଇଯାଉଛି ତ।
ହଁ, ମୋ କାନ ବଧିରା ହେଇଗଲାଣି।
ବଧିରା ହେଇଗଲାଣି କାହିଁକି ବା?
ତମ ଗୀତରେ।
ମୋ ଗୀତରେ ହାରାମିକେ ମାଟ ଦରକାର। ତ ଚାଲନ୍ତୁ ଦେଖିବା ରୁନୁ କେମିତି ବନଉଛି। ହଉନି, ତମେ କରିପାରୁନ, ତମକୁ କିଛି ଜଣା ନାହିଁ ହେଲା।
କରିଦେଲ ଟିକେ।
ହଉନି, ମୁଁ କାହିଁ କରିବି? ପଇସା ଦେଇଥିଲ ଗୋଟେ ଦେଖ, ମାନେ ପଇସା ଦେଇକି ଗ୍ୟାସ୍ ଜଳା ହଉଛି ଖାଲି ଏମିତି ଜଳାଇବା ପାଇଁ ହେଲା।
କରିଦିଅ କହୁଛି ବା, କରିଦିଅ।
ତ ଚାଲନ୍ତୁ, ସିଏ ତ କହିଲାଣି କରିଦେବୁ। ଆମେ ଦେଖିଦେଇଥିବୁ ଆପଣ ଏଇଠି ସବୁ ରେଡ଼ି ହେଇକି ବାହାରିଲାଣି। ତ ଆମେ ଖାଇବା ପାଇଁ ୱେଟ୍ କରିବା, ଦେଖିବା କେମିତି ଟେଷ୍ଟ ହେଉଛି ଆମର କୋବି ଚିଲିର। ଓକେ, ଚାଲନ୍ତୁ, ଏଇଟାକୁ ଆମେ ସିଲ୍ କରିଦେବା। ରୁନୁ ତାକୁ କିଛି ଜଣା ନାହିଁ। ଚାଲନ୍ତୁ ଆମେ ସିଲ୍ କରିବା। ଦେଖୁଛୁ ନା ଗ୍ୟାସ୍ ଜଳୁଛି।
ହେଲାନି, ସିଲ୍ କର ଯେ କରୁନ, ତମକୁ ସେତେବେଳେ କହୁଛି କର।
ତ ସାଙ୍ଗମାନେ, ଖିଆ ପିଆ ଏବେ ସଇଲା। ସରିଲା ପରେ ଏବେ ବାହାରିଲୁ ଆମେ ଶୋଇବା ପାଇଁ, କାରଣ ରାତି ହେଲାଣି ଆସି 10:30। ମୁଁ ତ ଟିକେ ଶୋଇବିନି, ମୁଁ ଟିକେ ଗେମ୍ ଫେମ୍ ଖେଳିବି, ତାପରେ ଭାବିବି ଶୋଇବା କଥା। ଆଉ ଏପଟେ ରୁନୁ ଆମର ପ୍ରିପେୟାର ହେଇଗଲାଣି ଶୋଇବା ପାଇଁ, ଆଖିରେ ଆଖିଏ ନିଦ ନା ରୁନୁ ମହାରାଣୀ। ଆଉ ମୋ ପାଇଁ ହାଜମୋଲା ନେଇକି ଆସିଛି, ଦେଖନ୍ତୁ। ଏତେ ଭଲ ପାଇବା ତମର ମୋ ପ୍ରତି, ହେଁ?
ଜାଣିଲ, ତମେ ତ ବୁଝିପାରୁନ।
ବୁଝିବାକୁ ବି ଚାହୁଁନି, ଆଉ ନୂଆ ଝିଅ ଦେଖିବା। ତ ଚାଲନ୍ତୁ ସାଙ୍ଗମାନେ, ରେଷ୍ଟ ନେବ, ଆପଣମାନେ ଯାଆନ୍ତୁ ବି ରେଷ୍ଟ ନେବ। ତ ଆପଣମାନଙ୍କ ସହିତ ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ, ନୂଆ ଅଧ୍ୟାୟରେ। ବାଏ ବାଏ, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ। ଆଉ ହଁ, ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।